ନମସ୍କାର, ଜାହ୍ନବୀ ଓଡ଼ିଆ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଟକର ସୂତାହାଟରେ ରହୁଥିବା ଅଜିତ କୁମାର ମହାପାତ୍ର, ଯିଏ ହେଉଛନ୍ତି ବିଶିଷ୍ଟ ପ୍ରକାଶକ, ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ ସଂଗଠକ ଏବଂ ଓଡ଼ିଆ ସାହିତ୍ୟରେ ଏକ ମୂର୍ଦ୍ଧନ୍ୟ ନାଁ, ଯାହାଙ୍କ ନାଁ କହିଲେ ସାରା ଓଡ଼ିଶାରେ ସମସ୍ତେ ତନୁ ଭାଇ ଭାବରେ ଜାଣନ୍ତି। ସେ ଓଡ଼ିଆ ସାହିତ୍ୟରେ ପ୍ରକାଶନ କ୍ଷେତ୍ରରେ ଯେତିକି ନାଁ କରିଛନ୍ତି, ସାହିତ୍ୟ ସଂଗଠକ ଭାବରେ ସେତିକି ନାଁ କରିଛନ୍ତି। ତାଙ୍କ ଅନୁପମା ପ୍ରକାଶନୀ ଅନେକ ତରୁଣମାନଙ୍କର ପୁସ୍ତକ ପ୍ରକାଶ କରି ସେ ଓଡ଼ିଶାରେ ଚର୍ଚ୍ଚିତ ହୋଇଛନ୍ତି। କେବଳ ସେତିକି ନୁହେଁ, ସାହିତ୍ୟ ସଂସଦର 50 ବର୍ଷ ପୂରଣ କରିଥିବା ଅନୁଷ୍ଠାନକୁ ମଧ୍ୟ ସେ ନେତୃତ୍ୱ ନେଇଛନ୍ତି। ସେ ଯାହା ସାହିତ୍ୟକୁ ଭାବନ୍ତି, ତାଙ୍କ ଜୀବନ ହେଉଛି ସାହିତ୍ୟ, ସାହିତ୍ୟ ହେଉଛି ଜୀବନ। ସାହିତ୍ୟ ସଂଗଠନ ଓ ପ୍ରକାଶନ କ୍ଷେତ୍ରରେ ନିଜକୁ ସାମିଲ କରି ଯିଏ ନିଜର ଜୀବନଚର୍ଯ୍ୟାକୁ ପରିଚାଳିତ କରୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଜିତ ମହାପାତ୍ର ତନୁ ଭାଇ। ଆସନ୍ତୁ, ଆମେ ତାଙ୍କୁ ସୂତାହାଟର ଅପର୍ଣ୍ଣା ନିବାସରେ ଭେଟିବା ଏବଂ ତାଙ୍କଠାରୁ ଶୁଣିବା ସାହିତ୍ୟ ବିଷୟରେ, ସଂଗଠନ ବିଷୟରେ ଏବଂ ପ୍ରକାଶନ ବିଷୟରେ କିଛି ଭିତିରି କଥା।
ହେଲା ଅଜିତ କୁମାର ମହାପାତ୍ର। ମୁଁ ବର୍ତ୍ତମାନ ଏକ ପ୍ରକାଶକ ହିସାବରେ ଆଜି ମୋର ଇଣ୍ଟରଭ୍ୟୁ ନେବା ପାଇଁ ରାଜୀବ ବାବୁ ଯେଉଁ ଆସିଛନ୍ତି, ପ୍ରକୃତରେ କହିବାକୁ ଗଲେ ପ୍ରକାଶକ ଅପେକ୍ଷା ସାହିତ୍ୟ ଏବଂ ସାହିତ୍ୟ ସଂଗଠନ ପ୍ରତି ମୋର ଅଧିକ ରୁଚି ରହିଛି ଏବଂ ସେହି ରୁଚି ପାଇଁ, ରୁଚି ଦୃଷ୍ଟିକୋଣରୁ ମୁଁ ଗୋଟେ ସୌଖିନୀ ପ୍ରକାଶକ ଭାବରେ ପ୍ରଥମେ ପ୍ରକାଶନ କାର୍ଯ୍ୟ ଆରମ୍ଭ କରିଥିଲି। କାରଣ ଆମ ପରିବାରର, ବିଶେଷତଃ ମୋ ନନାଙ୍କର ବହି ଗୁଡ଼ିକ ଅପ୍ରକାଶିତ ବହି ଏବଂ ପୂର୍ବରୁ ପ୍ରକାଶିତ ବହିକୁ ପୁନର୍ମୁଦ୍ରଣ କରିବା ଏବଂ ଅନ୍ୟ ଆମ ପରିବାର ବହୁତ ଲୋକଙ୍କର ବହି ଯେଉଁମାନେ ଲେଖିଥିଲେ ତାକୁ ପ୍ରକାଶନ କରିବା ଉଦ୍ଦେଶ୍ୟରେ ସୌଖିନୀ ପ୍ରକାଶନ ଆରମ୍ଭ କରିଥିଲି। କାଳକ୍ରମେ ଅନ୍ୟମାନେ ଯେଉଁ ନବାଗତ ଲୋକ ବହି ଛାପିବା ପାଇଁକା ଆଗ୍ରହ କରୁଛନ୍ତି, ସେମାନଙ୍କର ଆର୍ଥିକ ଦୃଷ୍ଟିରୁ ସମସ୍ତେ ସ୍ୱଚ୍ଛଳ ନୁହନ୍ତି। କମ୍ ଖର୍ଚ୍ଚରେ କେମିତି ବହି ତାଙ୍କ ପ୍ରକାଶିତ ହେଇପାରିବ, ସେଇଟା ହିଁ ମୋର ଲକ୍ଷ୍ୟ ଥିଲା।
ନାଇଁ, ପ୍ରଶ୍ନ ହେଉଛି ପ୍ରକାଶକ ଆଉ ପାଠକ। ପ୍ରକାଶକମାନେ ବହି ବହୁ ପ୍ରକାଶିତ କରୁଛନ୍ତି, କିନ୍ତୁ ପାଠକମାନେ ବହି ପାଖରୁ ଦୂରେଇ ଯାଉଛନ୍ତି କାହିଁକି?
ପାଠକମାନେ ବହିରୁ ଦୂରେଇ ଯିବାର କାରଣ ହେଉଛି ସମୟର ସ୍ରୋତରେ ଯେଉଁ ପରିବର୍ତ୍ତନ ହେଇଛି, ସେଇଟା ସେଥିପାଇଁ ଦୂରେଇ ଯାଇଛନ୍ତି। ପ୍ରଥମେ ଲେଖାର ମାନେ ବିକଳ୍ପ ଭାବରେ ଯେତେବେଳେ ରେଡ଼ିଓ ଆସିଲା, ଟିଭି ଆସିଲା, ଆସ୍ତେ ଆସ୍ତେ ପ୍ରଥମେ ଆଗ ନାଟକ ଏବଂ ରଙ୍ଗମଞ୍ଚ ଦ୍ୱାରା ଲୋକ ବହି ପଢ଼ାରୁ ଦୂରେଇ ଗଲେ। ତାପରେ ବର୍ତ୍ତମାନ ରଙ୍ଗମଞ୍ଚ ଏବଂ ଯାତ୍ରା ବିରୁ ଲୋକ ଦୂରେଇ ଯାଉଛନ୍ତି କେବଳ ରେଡ଼ିଓ ଟିଭି ଫଳରେ। ରେଡ଼ିଓ ଟିଭିରୁ ବି ଲୋକ ଦୂରେଇ ଯାଉଛନ୍ତି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା। ଯେଉଁପରି ଭାବରେ ବର୍ତ୍ତମାନ ଆମର ଗୁଗୁଲ ହେଉ ବା ବିଭିନ୍ନ ୟୁଟ୍ୟୁବ୍ ହଉ, ଚ୍ୟାନେଲ୍ ହେଉ, ସେଥିପାଇଁକା ବର୍ତ୍ତମାନ ଆଧୁନିକତା ସ୍ପର୍ଶ ପାଇଁକା ହିଁ ଲୋକମାନେ ଦୂରେଇ ଯାଉଛନ୍ତି। ତା ଅର୍ଥ ନୁହେଁ ଯେ ଲୋକମାନେ ଏଣ୍ଟରଟେନମେଣ୍ଟ ଦରକାର ନାହିଁ, ନୂଆ ଜାଣିବାକୁ ଚାହୁଁନାହିଁ, ସେ କଥା ନୁହେଁ। କିନ୍ତୁ ସେସବୁର ମୂଳ ହେଉଛି ବହି। ତେଣୁ ବହିଟା ଦରକାର। ବହିକୁ ଅଳ୍ପ ଲୋକ ପଢ଼ିପାରନ୍ତି, କିନ୍ତୁ ସେ ବହିର ରେଫରେନ୍ସ ନେଇକିରି ହିଁ ଏସବୁ ଜିନିଷ ଚାଲିପାରିବ ଆଗକୁ। ତେଣୁ ନୂତନ ଲେଖା ହେବା ଦରକାର, ନୂତନ ଲେଖା ପ୍ରକାଶିତ ହେବା ଦରକାର, ତାର ସଂଖ୍ୟା ଦୃଷ୍ଟିକୋଣରୁ ବି କମ୍ ହଉ। ଆଜିକାଲି ବହି ଛପେଇବା ବହୁତ ସହଜ ହେଇଯାଇଛି ଆଧୁନିକତା ଦୃଷ୍ଟିକୋଣରୁ। ଆଗରୁ ଗୋଟେ ବହି ଛାପିବା ପାଇଁ କେମିତି ମାସ ମାସ ଅପେକ୍ଷା କରିବାକୁ ପଡ଼ୁଥିଲା, ବର୍ତ୍ତମାନ ଗୋଟେ ବହି ପ୍ରକାଶକ ଲୋକ 2 ଦିନ 3 ଦିନ ଭିତରେ କରିପାରୁଛନ୍ତି। ଯେଉଁର ଉଦାହରଣ ଜାଣିଥିବେ, ଗୋଟେ ଲୋକ ବର୍ତ୍ତମାନ ଚାଲିଗଲା ପରେ ତା ଶ୍ରଦ୍ଧାଞ୍ଜଳିର ଇଏଟା 10 ଦିନ ଭିତରେ, 4 ଦିନ ଭିତରେ ତାର ଗୋଟେ ଶ୍ରଦ୍ଧାଞ୍ଜଳି ବାହାରି ଯାଉଛି। ପୂର୍ବରୁ ଏଠି ଗୋଟେ ଶ୍ରଦ୍ଧାଞ୍ଜଳି ଗୋଟେ ବାହାରି ପାରୁନଥିଲା। ତେଣୁ ପ୍ରକାଶନର ଯେଉଁ ସୁବିଧା ହେଇଛି, ତାର ଫାଇଦା ନେଇକିରି ଆମକୁ ପ୍ରକାଶନଟାକୁ ବଞ୍ଚେଇ ରଖିବାକୁ ପଡ଼ିବ। ଆଜି ନହେଲେ କାଲି ତାର ଉପଯୋଗ ଅଛି। ଏ ବହି ଦ୍ୱାରା ହିଁ ଲୋକ ଉପକୃତ ହେବେ, ପାଠକ ନିଶ୍ଚିନ୍ତ ଭାବରେ ଆସିବେ। ଏବଂ ଆଜିକାଲି ପାଠକ ହେଉଛି ଦେଖୁଛନ୍ତି ଶସ୍ତା ବହି, ଯେଉଁଗୁଡ଼ାକ ତାଙ୍କର ଘରକରଣା କାମ ଲାଗିବ କି ଧର୍ମ ବହି ହେଉ ବା ପାଠ ବହି ହେଉ, ୟାର ପ୍ରକାଶନ ଠିକ୍ ଭାବେ ଚାଲିଛି ଏବଂ ଏହାର ଏ ବେପାର କରିକିରି ବହୁତ ପ୍ରକାଶକ କୋଟି କୋଟି ଟଙ୍କା ଉପାର୍ଜନ କରିପାରୁଛନ୍ତି।
ବହି ପଢ଼ୁନାହାନ୍ତି ବୋଲି ନୁହଁ, ଧର୍ମ ବହି ପଢ଼ା ଚାଲିଛି, ଘରକରଣା ବହି ପଢ଼ା ଚାଲିଛି, ଧର୍ମ ଛଡ଼ା ସ୍କୁଲ ପିଲାମାନଙ୍କର ବହି ପଢ଼ା ଚାଲିଛି, ସାଥୀ ବହି ହେଉ, ମାନେ ବହି ହେଉ, ଯାହା ବି ହେଉ, ବହି ଛପା ଚାଲିଛି, ପ୍ରକାଶନ ଚାଲିଛି।
ନୂଆ ପିଢ଼ିର ପାଠକମାନେ ଅଭିଯୋଗ କରୁଛନ୍ତି ଯେ ଯାହା ଲେଖକମାନେ ଲେଖୁଛନ୍ତି ବା ପ୍ରକାଶକମାନେ ପ୍ରକାଶିତ କରୁଛନ୍ତି, ସେମାନଙ୍କର ଜିଜ୍ଞାସାକୁ ସେମାନେ ଯାହା ଚାହୁଁଛନ୍ତି ତାହା ପ୍ରକାଶିତ ହେଉନାହିଁ ବା ଲେଖକମାନେ ଲେଖୁନାହାନ୍ତି।
ସେମାନେ କ'ଣ ଚାହୁଁଛନ୍ତି? ସେମାନେ ଯଦି ଚାହୁଁଛନ୍ତି, ଯଦି ଚାହୁଁଥିବେ, ଯେଉଁମାନେ ବର୍ତ୍ତମାନ ଯେଉଁ ଟାଇପ୍ର ଜିନିଷ ଗୁଗୁଲ ହଉ ବା ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ହଉ, ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ସେ ପାଇପାରୁଛନ୍ତି, ତା ସାଙ୍ଗରେ କେବେ ହେଲେ ପ୍ରକାଶନ ସଂସ୍ଥା କରି ପ୍ରତିଯୋଗିତା କରିପାରିବ। ଏଇଟା ପ୍ରଥମ ଜିନିଷ। ଏବଂ ପାଠକଙ୍କ ରୁଚି ଅନୁସାରେ ତିଆରି କରିବାଟା ହେଲା, କୌଣସି ଲେଖକ ତିଆରି କରିବା ସେଇଟା ମାନେ ବରାଦି ଲେଖକ ଲେଖା ହେଇଗଲା। ବରାଦି ଲେଖା ଏବଂ ସ୍ୱତଃସ୍ଫୂର୍ତ୍ତ ଲେଖା, କେନାଲ ଆଉ ନଦୀ ଭିତରେ ଯେଉଁ ତଫାତ ରହିଛି, ସେଇଟା ହେଉଛି ବରାଦି ଲେଖକ ଏବଂ ଗୋଟେ ଯିଏ ହେଉଛି ସ୍ୱତଃସ୍ଫୂର୍ତ୍ତ ଲେଖକ ଭିତରେ ସେ ତଫାତଟା ରହିଛି।
ଆପଣମାନେ ଭାବୁଛନ୍ତି ଏବେ ଏ ଯେଉଁ ଲେଖକମାନେ ଆସୁଛନ୍ତି, ସେମାନେ ଯେଉଁ ଯାହା ସବୁ ଲେଖା ସୃଷ୍ଟି କରୁଛନ୍ତି, ବିଶେଷ କରି ଦେଖିବାକୁ ଗଲେ ଗଳ୍ପ, ପ୍ରବନ୍ଧ, କବିତା, ଏ ଯେଉଁ ସବୁ ବିଭାଗୀକରଣ ହେଇଛି, ମୁଁ ଭାବୁଛି କବିତାକୁ ଛାଡ଼ିଲେ ଅନ୍ୟ ବିଭାଗ ପ୍ରତି ଲେଖକମାନଙ୍କର ଆଗ୍ରହ ସୃଷ୍ଟି ହେଇପାରୁନାହିଁ କାହିଁକି?
ଆଗ୍ରହ ସୃଷ୍ଟି ହେଇପାରୁନି ବୋଲିକି କହିବାଟା ଅନୁଚିତ ହେବ। କାରଣ ବର୍ତ୍ତମାନ ଯେତେକ ଦୈନିକ ପେପର ବାହାରୁଛି, ଛୋଟ ବଡ଼ ବିଭିନ୍ନ ଦୈନିକ କାଗଜ ବର୍ତ୍ତମାନ ବାହାରୁଛି, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରବନ୍ଧ ବାହାରୁଛି, ବିଭିନ୍ନ ଆଲୋଚନା ବାହାରୁଛି, ଗପ ବି ବାହାରୁଛି। ତାକୁ ଆମେ ପଢ଼ିପାରିଲେ ମଧ୍ୟ ବି ଆମେ ଜାଣିପାରିବୁ ଉଚ୍ଚ କୋଟିର ଲେଖା ହେଉଛି। ଲେଖା ହେଉନି ନୁହଁ, କିନ୍ତୁ ବର୍ତ୍ତମାନ ସେ କାଗଜ ପଢ଼ିବାକୁ ମଧ୍ୟ ବି ଲୋକ ନାହାନ୍ତି। ତ ନ୍ୟୁଜ୍ଟା ସେମାନେ ପାଇଯାଉଛନ୍ତି। ଯେଉଁ କାଗଜ ବର୍ତ୍ତମାନ ଛାପୁଛନ୍ତି, ସେମାନେ ମୋବାଇଲରେ ମଧ୍ୟ ବି କାଗଜ ଛାଡ଼ି ଦେଉଛନ୍ତି। ସେଥିପାଇଁକା କାଗଜର ବିକ୍ରି ସଂଖ୍ୟା ବି ଆସ୍ତେ ଆସ୍ତେ, ଦୈନିକ ପେପର ସଂଖ୍ୟା ବି କମିଗଲାଣି। ତେଣୁ ଲେଖା ହେଉଛି, ଲେଖା ପ୍ରତି ଆଗ୍ରହ ଅଛି ଲୋକଙ୍କୁ ପଢ଼ିବାକୁ। କିନ୍ତୁ ବର୍ତ୍ତମାନ ଯେଉଁବେଳେ ଆମର ଜନଜୀବନ ଯେମିତିକା ଖର୍ଚ୍ଚ ବହୁଳ ହେଇଯାଇଛି ଏବଂ ଆମେ ଆଗକୁ ବଢ଼ିବା ପାଇଁକା ପିଲା ମାନେ ପାଠ ପଢ଼ିବାଠୁ ଆରମ୍ଭ କରି ଜୀବନ ଧାରଣ ପାଇଁକା ଯେଉଁ ବ୍ୟୟବହୁଳ ବର୍ତ୍ତମାନ ହେଇଗଲାଣି, ଅର୍ଥାତ୍ ଜୀବନ ଧାରଣର ମାନଦଣ୍ଡରେ ବ୍ୟୟ ହେଇଗଲାଣି, ବହି ପାଇଁ ପଇସା ଖର୍ଚ୍ଚ କରିବାକୁ କେହି ଚାହୁଁନାହାନ୍ତି। ଅତି ଆବଶ୍ୟକତା ଯଦି ନ ହେବ, ଯଦି ବହି ପାଇଁ ଖର୍ଚ୍ଚ କରିବୁନି ପଇସା। ଯଦି ବହି ପାଇଁ ଖର୍ଚ୍ଚ ନ କରିକିରି ଅଯଥାରେ ଠିକ୍ ବହି ବାହାରିଲାନି, ପାଠକ ମାନେ ଭଲ ଲେଖା ହେଉନି, ରୁଚି ଅଲଗା ଜିନିଷ। ମାନେ ଯେଉଁଟା ଅଧିକା ବିକ୍ରି ହେବ, ସେଇଟା ଯେ ହେଉଛି ଅଧିକା ଭଲ ସାହିତ୍ୟ, ତାର କିଛି ମାନେ ନାହିଁ। ବଜାରରେ ଗୁଲୁଗୁଲା ଅଧିକା ବିକ୍ରି ହେଇପାରେ, କିନ୍ତୁ ରସଗୋଲା ରସଗୋଲା, ଗୁଲୁଗୁଲା ଗୁଲୁଗୁଲା। କାହାର ବିକ୍ରି କମ୍ ହେଲା, କାହାର ଅଧିକା ବିକ୍ରି ହେଲା, ତା ଉପରେ କୌଣସି କାହାର ମାନ କେବେ ହେଲେ ନିର୍ଦ୍ଧାରଣ କରାଯାଇପାରିବ।
ବଡ଼ ପ୍ରଶ୍ନ ହେଉଛି ଯେ ଯଦି ଆପଣଙ୍କର ବାପା ଯେଉଁ କବି କବିତା ପଢ଼ୁଥିଲେ ବା ତାଙ୍କର ବହିରେ ପାଠ୍ୟପୁସ୍ତକରେ ପଢ଼ୁଥିଲେ, ଆପଣ ସେଇ ପାଠ୍ୟପୁସ୍ତକରେ ସେଇ ବିଷୟମାନଙ୍କୁ ପଢ଼ି ବଡ଼ ହେଲେ ଏବଂ ଆପଣଙ୍କ ପୁଅ ମଧ୍ୟ ସେଇ ବିଷୟବସ୍ତୁକୁ ପଢ଼ିକି ବଡ଼ ହେଉଛି ଏବଂ ଆପଣଙ୍କ ନାତି ମଧ୍ୟ ସେଇ ବିଷୟବସ୍ତୁକୁ ପଢ଼ି ବଡ଼ ହେବ, ତାହେଲେ ପ୍ରଶ୍ନ ପ୍ରକାଶକ ଭାବରେ ଆମେ ଜାଣିବାକୁ ଚାହୁଁ ଯେ ଆମର ଯେଉଁ ସୃଷ୍ଟି, ସେଇ ଯେଉଁମାନେ ପାଠ୍ୟପୁସ୍ତକରେ ପ୍ରକାଶିତ ହେଇ ଆସୁଛନ୍ତି 3 ଦଶନ୍ଧି ଧରି, 4 ଦଶନ୍ଧି ଧରି, 4 ପୁରୁଷ ଧରି, ସେଇମାନେ କେବଳ ଲେଖକ ଆଉ ନୂଆ ଲେଖକ ଆସୁନାହାନ୍ତି ଯାହାଙ୍କ ପୁସ୍ତକରେ, ପାଠ୍ୟପୁସ୍ତକରେ ତାଙ୍କର ଲେଖାକୁ ସ୍ଥାନିତ କରିବାର ଯୋଗ୍ୟତା ରହିବ?
ବର୍ତ୍ତମାନ ଯେତେବେଳେ ଗୋଟେ ପ୍ରତିଯୋଗିତାମୂଳକ ସମାଜ ବର୍ତ୍ତମାନ ହେଇଗଲାଣି ଏବଂ ପ୍ରତିଯୋଗିତାମୂଳକ ସମାଜରେ ଗୋଟେ ଆମର ଗୋଟେ ଯେଉଁ ପ୍ରକାର କଥା ପ୍ରବାଦ ରହିଆସିଛି, ଆମ ମନରେ ଗୋଟେ ଭର୍ତ୍ତି କରିଦିଆଯାଇଛି ଯେ जो जीता वो ସିକନ୍ଦର, ଯିଏ ଜିତିଲା ସେ ସିକନ୍ଦର। ତେଣୁ ଆମେ କଳେ ବଳେ କୌଶଳରେ ଯଦି ଆମେ ଜିତିଯିବା, ଆମର ପାଠ୍ୟପୁସ୍ତକରେ ରହିଗଲା, ତେବେ ଆମେ ବଡ଼ ଲେଖକ ହେଇଗଲୁ। ତେଣୁ ଏଇ ଯେଉଁ ପ୍ରତିଯୋଗିତା, ଯେଉଁ ଅନହେଲ୍ଦି ପ୍ରତିଯୋଗିତା ହେଉଛି, ଅସ୍ୱାସ୍ଥ୍ୟକର ପରିବେଶ ଚାଲିଛି ପ୍ରତିଯୋଗିତା, ସେଇଥିପାଇଁକା ପାଠ୍ୟପୁସ୍ତକ ରହିପାରେ। କାରଣ କୌଣସି ଲେଖକ ଗୋଟେ ଭଲ ଲେଖା ହେଇଥିଲେ ବି ସେ ଅନ୍ୟ ଲେଖାକୁ ଗୋଟେ ଲେଖକ ଯଦି ତାକୁ ଯଦି ପ୍ରଶଂସା ନ କରିବ, ସବୁବେଳେ କହିବ ଯେ ମୁଁ ଭଲ ଲେଖୁଛି, ଏ ଯେ ମୁଁ ବାଦ ପାଇଁକା, ମୁଁ କାର ପାଇଁକା ହେଇପାରୁନି, କେବଳ ପୁରୁଣା ଲେଖା ଯେ ଆମ ଭିତରେ ଆମେ ବାଡ଼ିଆ ବାଡ଼ି ହେଉଛେ, କେବଳ ପୁରୁଣା ଲେଖା ଛାପିବା। ଲୋକ ବୁଝନ୍ତୁ ନ ବୁଝନ୍ତୁ, ତାର ଆବଶ୍ୟକତା ଥାଉ ନଥାଉ, ସେଥିପାଇଁକା ନିଜେ ଲେଖକମାନେ ନିଜେ ଦାୟୀ। ଯେଉଁମାନେ ରହୁଛନ୍ତି, କମିଟି ରହୁଛନ୍ତି, ଲେଖା ସିଲେକ୍ସନ୍ କରୁଛନ୍ତି, ଚୟନ କରୁଛନ୍ତି, ସେମାନେ ଦାୟୀ।
ଆପଣ ପ୍ରକାଶକ ମଧ୍ୟ ଏବଂ ଆପଣ ସଂଗଠକ ମଧ୍ୟ।
ଅନେକ ସାହିତ୍ୟ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ଏବଂ ସବୁ ସାହିତ୍ୟ ଅନୁଷ୍ଠାନକୁ ମଧ୍ୟ ଆପଣ ସଂଗଠକ ଭାବରେ ତିଆରି କରିଛନ୍ତି। ଏବେ ମୁଁ ପ୍ରଶ୍ନ ଉଠୁଛି ଯେ ନୂଆ ପିଢ଼ି, ଯେଉଁମାନେ ପରବର୍ତ୍ତୀ ପିଢ଼ି, ଯାହାଙ୍କ କାନ୍ଧରେ ଏ ସାହିତ୍ୟ ସଂଗଠନ ବା ପ୍ରକାଶନ ଚାଲିବ, ସେମାନେ କେତେ ଦୂର ଆକର୍ଷିତ ହେଉଛନ୍ତି ବା ବିକର୍ଷିତ ହେଉଛନ୍ତି, ଆ ଉପରେ ଆପଣଙ୍କର ମତାମତ କ'ଣ?
ନୂଆ ପିଢ଼ିର ଲୋକମାନେ ଆକର୍ଷଣ ବିକର୍ଷଣ ଯେଉଁ କଥା ପଡ଼ିଛି, ଆସୁନାହାନ୍ତି ସଭା ପାଇଁକା, ସେଥିପାଇଁକା ତାଙ୍କର ପରିବାର, ତାଙ୍କ ପରିବେଶ, ତାଙ୍କ ଅଭିଭାବକମାନେ ଦାୟୀ। ସେମାନେ କହୁଛନ୍ତି ସାହିତ୍ୟରୁ କିଛି ମିଳିବନି, ତୁ ସାହିତ୍ୟ ସୃଷ୍ଟି କାହିଁ କରିବୁ, ତୁ ଯାହା ପାଠ ପଢ଼େ, ତୁ ଡାକ୍ତର ହେବୁ, ଇଞ୍ଜିନିୟର ହେବୁ। ଯେଉଁ ବସ୍ତୁବାଦୀ ଚିନ୍ତାଧାରା ବର୍ତ୍ତମାନ ବଢ଼ିଯାଇଛି, ଯେଉଁଟାକି ଆମକୁ ସଂକୁଚିତ କରିଦେଇଛି। ତେଣୁ ଆମେ ଆଉ ଚାହୁଁନୁ ଯେ ବୌଦ୍ଧିକ ବିକାଶ ଯେଉଁ ଜିନିଷଟା, ବୌଦ୍ଧିକ ବିକାଶ ଅପେକ୍ଷା ରୋଜଗାରଟା ଯେତେବେଳେ ପ୍ରାଧାନ୍ୟ ଯେତେବେଳେ ବଢ଼ିଗଲା, ଯେତେବେଳେ ନୂଆ ପିଢ଼ିର ଲୋକ ଆସୁନାହାନ୍ତି। ନୂଆ ପିଢ଼ିର ଲୋକ ଯେଉଁମାନଙ୍କର ଅତି ଆଗ୍ରହ ରହୁଛି, ନାଇଁ ମୁଁ ଟିକେ ଯିବି, ପଢ଼ିବି, ଟିକେ କବିତା କରିବି, ସେମାନେ ସେମାନଙ୍କର ଯେ ସହଜାତ ଗୁଣ ହିସାବରେ ଅଛି, ସେଇମାନେ ଆସୁଛନ୍ତି। ବା ଯେଉଁ ପରିବାର ଲୋକମାନେ ମନେକର ଆଗରୁ ଲେଖିଥିଲେ, ତାଙ୍କ ବାପାଙ୍କୁ ଦେଖିଛନ୍ତି, ଜେଜେଙ୍କୁ ଦେଖିଛନ୍ତି, ଭାଇକି ଦେଖିଛନ୍ତି କି ନିଜ ଦାଦାଙ୍କୁ ଦେଖିଛନ୍ତି, ତେଣୁ ତାଙ୍କର ସେଥିପ୍ରତି ଆଗ୍ରହ ରହୁଛି। ତେଣୁ ସେ କରିଥିଲେ ମୁଁ କାହିଁ କରିବିନି? ନଚେତେ ଲୋକମାନେ ନିଜର ପରିବାର ଲୋକ ହିଁ ତାଙ୍କର ଯୁବପିଢ଼ିକୁ ମାନେ ବାରଣ କରୁଛନ୍ତି ସେ ବିଭାଗକୁ ଯିବାକୁ। ତେଣୁ ସେଥିପାଇଁ କୌଣସି ଯୁବକ ବି ଦାୟୀ ନୁହେଁ ଏବଂ ସେଥିପାଇଁ ଆମେ ସଂଗଠକମାନଙ୍କର ଦାୟିତ୍ୱ ରହିଛି। ମୁଁ ନିଜେ କହୁଛି ଯେ ଆମର ସାହିତ୍ୟ ସଂସଦର ଗୋଟେ ସଭା ହେଉଥିଲା ଗଡ଼ଗଡ଼ିଆ ମନ୍ଦିର ପ୍ରାଙ୍ଗଣରେ। ଆମେ ଶହୀଦ ଲୋକମାନଙ୍କ ଖାଇବା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ 40-50ଟି ଲୋକ ହେଇଥିଲେ। ତେଣୁ ଖାଦ୍ୟ ତ ନଷ୍ଟ କରିବା କଥା ନୁହେଁ। ତେଣୁ ସେ ନଦୀ ବନ୍ଧରେ ଯେଉଁମାନେ ବସିଥିଲେ ସେଟା ଗଡ଼ଗଡ଼ିଆ ଇଏରେ, ସମସ୍ତଙ୍କୁ ଡାକିକି ଆଣିକିରି ବସ, କବିତା ଶୁଣ ବୋଲିକି ମୁଁ ମାନେ ଅନୁରୋଧ କରି ଆଣିଥିଲି। ସେଥିରୁ ଦୁଇ ଜଣ ଲୋକ କବିତା କହିଲେ, ଆମେ କବିତା ପଢ଼ିପାରିବୁ? ଆଗ୍ରହ ଥିଲା, ସେ ଲେଖୁଥିଲେ। ସେ ଦୁଇ ଜଣ ଲୋକ ପଢ଼ିଲେ। ଜଣେ ବାଇଣ୍ଡର ଥିଲେ, ଜଣେ ଅର୍ଡ଼ରରେ ଥିଲା ପୋଲିସ ଡିପାର୍ଟମେଣ୍ଟ। ଦୁଇ ଜଣ ଯାକ କବିତା ପଢ଼ିଲେ। କବିତା ପଢ଼ିଲେ, ସେ ବାଇଣ୍ଡର କୁଆଡ଼େ ଗଲା ମୁଁ କହିପାରିବିନି। ସେ ଅର୍ଡ଼ରଲି ଜଣକ ତା ପରଦିନଠୁ ରେଗୁଲାରଲି 7 ଦିନ 8 ଦିନ ଆମ ଘରକୁ ଆସିଲେ, ତା ଡାଏରୀ ଧରି କବିତା ପଢ଼େଇଲେ। ମୁଁ ତାକୁ ଉତ୍ସାହିତ କଲି।